ମୋର ଦୁଇଟି ବହି ଲାଜକୁଳି ପ୍ରିୟା ଆଉ ଏକ ମୋହ ଆଜି ଲୋକାର୍ପଣ ହେଇଛି। ଆଜି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଦର ହୋଇପାରିଛି ମୋର ଦୁଇଟି ବହି, ଆଉ ଏକ ମୋହ ଆଉ ଲାଜକୁଳି ପ୍ରିୟା। ମାଟିଘର ସାହିତ୍ୟ ଆସର ଶର୍ମିଷ୍ଠା ମହାନ୍ତିଙ୍କର, ତାଙ୍କରି, ସିଏ ହେଉଛନ୍ତି ମୋ ବଡ଼ ଅପା, ଆଉ ସିଏ ମୋ ବଡ଼ ଅପା, ଆଉ ତାଙ୍କର ମାଟିଘର ସାହିତ୍ୟ ଆସର ସିଏ ମୋତେ ଅବସର ଦେଇଛନ୍ତି। ମୋର ଦୁଇଟି ବହି ଲାଜକୁଳି ପ୍ରିୟା ଆଉ ଏକ ମୋହ ଆଜି ଲୋକାର୍ପଣ ହେଇଛି। ଆଉ ଆଶା କରୁଛି ପାଠକୀୟ ସଫଳତା ହାସଲ କରିବ। ପ୍ରଥମ ଅଧିବେଶନରେ ଆମର ଅତିଥି ଥିଲେ ଡକ୍ଟର ସଂଘମିତ୍ରା ଭଞ୍ଜ ମହୋଦୟା, ତାପରେ ଡକ୍ଟର ଅସୀମ ପାଢ଼ୀ। ଦ୍ୱିତୀୟ ଅଧିବେଶନରେ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବୈଷ୍ଣବ ଚରଣ ସାମଲ ଆଉ ସୁଷମା ମିଶ୍ର, ଲକ୍ଷ୍ମୀ ଚାନ୍ଦ ଯେ ଗାଳ୍ପିକା, ଆଉ ସମସ୍ତେ ଉପସ୍ଥିତ ଥିଲେ। ଡକ୍ଟର ମିହିର ପଟ୍ଟନାୟକ ଉପସ୍ଥିତ ଥିଲେ। ତାଙ୍କରି ଉପସ୍ଥିତିରେ ଆଜି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଦର ହୋଇପାରିଛି ମୋର ଦୁଇଟି ବହି, ଆଉ ଏକ ମୋହ ଆଉ ଲାଜକୁଳି ପ୍ରିୟା।
ଏଇ ଯୋଉ ଦୁଇଟା ବହି ଆପଣଙ୍କର ମୁଖ୍ୟ ବିଷୟବସ୍ତୁ କାହାକୁ ନେଇକି ଆପଣ କରିଛନ୍ତି?
ଦେଖନ୍ତୁ, ସମସ୍ତେ ସମୀକ୍ଷା ବି କରିଛନ୍ତି। ଡକ୍ଟର ସଂଘମିତ୍ରା ଭଞ୍ଜ ସମୀକ୍ଷା କରିଛନ୍ତି, ଡକ୍ଟର ସୁଷମା ମିଶ୍ର ସମୀକ୍ଷା କରିଛନ୍ତି। ଆଉ ଏକ ମୋହ ହେଉଛି ଆଧୁନିକ ଗଦ୍ୟ କବିତା ରହିଛି। ସେଥିରେ ଆମର ଈଶ୍ୱରଙ୍କର ପ୍ରାର୍ଥନାଠୁ ନେଇକି ଆମର ସବୁ ବିଷୟରେ ରହିଛି କବିତା। ଆଉ ଲାଜକୁଳି ପ୍ରିୟା, ଲାଜକୁଳି ପ୍ରିୟା ଏକ ଗୀତିକାବ୍ୟ କହିଲେ ହେବ। ସେଇଟା ପ୍ରଥମରୁ ଆରମ୍ଭ ହେଇଛି, 350 ପଦ ବିଶିଷ୍ଟ ସେଇଟା ହୋଇପାରିଛି। ତାର ଦ୍ୱିତୀୟ ଭାଗଟା ଖୁବ୍ ଶୀଘ୍ର ଆସୁଛି ବଜାରକୁ। ଆଉ ଆପରେ ଆଉ ମୋର ଗୋଟେ ଗଳ୍ପ ସଂସ୍କରଣ ଆଉ ଲାଜକୁଳି ପ୍ରିୟାର ଦ୍ୱିତୀୟ ସଂସ୍କରଣ ମଧ୍ୟ ଆପଣଙ୍କ ପାଖରେ ଉପଲବ୍ଧି ହେବ।
ଆଗରୁ ଆପଣଙ୍କର କ'ଣ କ'ଣ ବହି ସବୁ ଆସିଛି?
ପ୍ରଥମରୁ ମୋର କୃଷ୍ଣ ପ୍ରଭା ମୋର କବିତା ସଂକଳନଟେ ବାହାରିଥିଲା। ଏଇଟା ଦ୍ୱିତୀୟ ସଂକଳନ ହେଉଛି ଲାଜକୁଳି ପ୍ରିୟା, ତୃତୀୟ ସଂକଳନ ହେଉଛି ଆଉ ଏକ ମୋହ। ଧନ୍ୟବାଦ।
ଆଜି ମାଟିଘରର ସାହିତ୍ୟ ଆସରରେ ସେ ମୋର ବନ୍ଧୁ ରଶ୍ମି ବେହେରାଙ୍କର ଦୁଇଟି ବହି ଉନ୍ମୋଚନ ହେଲା। ମୁଁ ନିମନ୍ତ୍ରିତ ଅତିଥି ଭାବରେ ଆସିଥିଲି। ମୋତେ ମଞ୍ଚ ସଂଯୋଜନାର ଦାୟିତ୍ୱ ଦିଆଯାଇଥିଲା। ତେଣୁକରି ଯେହେତୁ ସାଙ୍ଗ ଆଉ କବି ହିସାବରେ ମୁଁ ତା ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଥିଲି। ଆଉ ମାଟି ଘର ସାହିତ୍ୟ ଆସର ମାଟି ଘରର ମାଟିର ପରିଚୟ ଦେଇକି ଆଉ ପ୍ରତିଟି ଓଡ଼ିଆଣୀ ଏଠିକି ଆସିଥିଲେ, ସେଇଟା ଗୋଟେ ବଡ଼ ଖୁସିର କଥା। ଆଉ ଆମ ସଂସ୍କୃତି ଆଉ ପରମ୍ପରାକୁ ନେଇ ଯେତେକ ବକ୍ତବ୍ୟ ରଖିଲେ ଆମର ସବୁ ବକ୍ତାମାନେ, ସେମାନେ ଖୁବ୍ ବିନ୍ଦୁରେ ସିନ୍ଧୁ ଦର୍ଶନ କଲା ଭଳିଆ ମୋତେ ଲାଗିଲା। ଆଉ ସମସ୍ତଙ୍କ ଭାଷଣ ସମାଜକୁ ପ୍ରେରଣାଦାୟୀ ଭାଷଣ ଥିଲା। ତେଣୁକରି ଏମିତି ରଶ୍ମିରେଖା, ମୁଁ ମୋର ସାଙ୍ଗ ହିସାବରେ କହୁଛି, ସେ ଏମିତି ତା'ର ଲେଖା ସବୁ କାଳଜୟୀ ହେଉ ଆଉ ସେମିତି ପ୍ରତିବର୍ଷ ଗୋଟେ ଗୋଟେ ପୁସ୍ତକ ଉନ୍ମୋଚନ କରିଥାଉ ଆଉ ପାଠକମାନଙ୍କ ସ୍ୱୀକୃତି ଲାଭ କରୁ। ତେଣୁ ଏତିକି କହୁଛି। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ଆମ ସାଙ୍ଗରେ ଅଛନ୍ତି ବୋଲି ଆମର ଲେଖା, ଆମର ପ୍ରତିଭା ଯାହା ଅନ୍ୟମାନଙ୍କ ଆଗରେ ପହଞ୍ଚୁଛି। ତେଣୁକରି ମୁଁ ମୋ ତରଫରୁ ଆଉ ଅନୁଷ୍ଠାନ ତରଫରୁ, ଏ ସମ୍ପାଦିକା ହେଉଛନ୍ତି ଶର୍ମିଷ୍ଠା ମହାନ୍ତି, ତାଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଇଏ ମୋର ଗୋଟେ ସାଙ୍ଗ, ଇଏ ବି ଗୋଟେ କବି ବନ୍ଧୁ ମୋର। ତେଣୁକରି ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା ଆଉ ସମ୍ମାନ। ତେଣୁ ଆପଣମାନଙ୍କ ପାଇଁ ଆମେ ଆଗକୁ ଯାଉଛୁ। ଧନ୍ୟବାଦ।
ଧନ୍ୟବାଦ।